ବନ୍ଧା ହୋଇ ଜେଲ୍ ଗଲେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲ୍ର ଚାରିକାନ୍ଥ ମଧ୍ୟରେ। ଅପରପକ୍ଷରେ ତଦନ୍ତ କରି ଅଫିସର ଚାର୍ଜସିଟ୍ ଯୋଗାଡ଼ ପାଇଁ ପ୍ରସ୍ତୁତ କରାଯାଉଛି। ଜଗତସିଂହପୁର ଥାନା ଅଧୀନରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ଧାରା 164ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିବା ବେଳେ ପ୍ରସ୍ତୁତ ଚାଲିଛି ଚାର୍ଜସିଟ୍। ମୋବାଇଲରୁ ସିଡିଆର୍ କଲ୍ ଡିଟେଲ୍ସ ରିପୋର୍ଟ ଛାନଭିନ୍ କରାଯାଉଛି। କିଏ କିଏ କଲ୍ କରିଛନ୍ତି ସେସବୁ ସିଡିଆର୍ ମାଧ୍ୟମରେ ଛାନଭିନ୍ କରାଯାଉଛି ଏବଂ ଆଇଆଇସି କୋର୍ଟ ଚାଲାଣ ହେବା ପରେ ଦଫା 68A, 69B, 69 BNS ଦଫା ଲାଗିଛି ଏବଂ ତା ସହିତ 68A ଏବଂ 68B ଦଫା ହେଉଛି କ୍ଷମତାର ଅପବ୍ୟବହାର ଏବଂ 69 ବିଏନ୍ଏସ୍ ଦଫା ହେଉଛି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ତେବେ ଏହି ଦଫାରେ ମିନିମମ୍ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବିଧାନ ଅଛି। ତେବେ ଚାର୍ଜସିଟ୍ ଦେବାକୁ ସମୟସୀମା 3 ମାସ ବା 90 ଦିନ ଥିବାବେଳେ ଏବେ ମୋବାଇଲ ଚାଟିଂ ବା କଲ୍ ରେକର୍ଡ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଅଫିସର ଯୋଗାଡ଼ କରୁଛନ୍ତି। ଖୋଲିଲା ନବ ଦାସ ହତ୍ୟା।